ସାଇକେଲଟେ ଧରିବ, ଏଇ ଛୋଟିଆ ଗୀତଟି ଧରି ଘରେ ଘରେ ଦବ, କିଛି ଶକ୍ତି ଦରକାର ନାହିଁ। ଆଉ ଦମଦାର ନେତା ତ ବିଜେଡ଼ିରୁ ବିଜେପି କାହିଁ ଡେଉଁଛ ମ? ତମର ଭୋଟ ନାହିଁ କି? ଭୋଟ ନାହିଁ ତମର? ଏଇଆ ହେଲା ଦମ। କାର 5000 ତମକୁ କାହିଁ ଦେଲା ଇଲେକ୍ସନ ଆଗରୁ ପଚାର। ମାଛ ତେଲରେ ମାଛ ଭାଜି କହୁଛନ୍ତି ଆମ ଡେଭଲପମେଣ୍ଟ କର। ମୁଁ ତ କହୁଛି କଂଗ୍ରେସ ଯଦି ଗୋଟେ ସଲିଡ୍ କ୍ୟାଣ୍ଡିଡେଟ୍ ଦବ ବାପାଙ୍କ ଭଳିଆ, I will withdraw. ଯୋଉ କ୍ୟାଣ୍ଡିଡେଟ୍ ନିଜ ପାଇଁ ଭୋଟ ମାଗିବ ତାକୁ ଜମା ଦବ।
ଆମେ ଆଜି ଆସି ପହଞ୍ଚିଛୁ ସିଦ୍ଧାର୍ଥ ରାଉତରାୟଙ୍କ ଅଫିସରେ।
ସବୁବେଳେ ତାଙ୍କ ଉଚ୍ଚ ସ୍ୱରରେ ସମସ୍ତଙ୍କୁ ଆଟାକ୍ କରିଥାନ୍ତି।
ଆମେ ଆଜି ଦୁଇ ଜଣ ମିଶି କରିବୁ ତାଙ୍କୁ ଡବଲ୍ ଆଟାକ୍। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆଜି ସିଦ୍ଧାର୍ଥ ରାଉତରାୟ। ଆପଣ ସିଦ୍ଧାର୍ଥଙ୍କର ଅନେକ ସାକ୍ଷାତକାରରେ ଦେଖିଥିବେ, ସିଦ୍ଧାର୍ଥ ସବୁବେଳେ ତାଙ୍କ ଉଚ୍ଚ ସ୍ୱରରେ ସମସ୍ତଙ୍କୁ ଆଟାକ୍ କରିଥାନ୍ତି। ତେବେ ଆଜି ଆମେ ଦୁଇ ଜଣ ସିଦ୍ଧାର୍ଥକୁ ଆଟାକ୍ କରିବା। ସାର୍, ଆପଣ ରେଡ଼ି ଅଛନ୍ତି ତ?
ଏକଦମ।
ଆପଣ ତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବେ। ଭାଇ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିସାରିଲେଣି, ଆପଣ ବି ଆପଣଙ୍କ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି, ଆପଣ ବି ଆପଣଙ୍କ ସୈନ୍ୟମାନଙ୍କୁ ସାମ୍ନାକୁ ଆଣିସାରିଛନ୍ତି ସାର୍। ତାହେଲେ ସାର୍, ଆପଣ ଆପଣଙ୍କ ପ୍ରଚାର କେବେ ଆରମ୍ଭ କରିବେ? କେବେ ମଇଦାନକୁ ଓହ୍ଲାଇବେ ସମ୍ପୂର୍ଣ୍ଣ ଭାବରେ?
ଆମେ ଗୋଟେ ଛୋଟିଆ ଗୀତଟେ ଲେଖିଛୁ, ସେ ଗୋଟିଏ ଗୀତ ଲୋକଙ୍କୁ ଦେଲେ ଲୋକ ତା ଆଡ଼ୁ କହୁଛନ୍ତି ନିଜକୁ ବିଭୂତି ହାରିବ, ଆମକୁ କିଛି କରିବାକୁ ପଡ଼ୁନି। ଆଉ ଗୀତଟି ହେଲା, ଜଟଣୀର ହବ ଜୟ, ଖଣି ମାଫିଆଙ୍କର ହବ ପରାଜୟ, ଜମି ମାଫିଆଙ୍କଠୁ ଦୂରେଇ ରୁହ, ଧର୍ମର ହବ ଜୟ। ଏତିକି କହିଲେ ଲୋକ କହିଦେଉଛନ୍ତି, ଆମେ କିଛି କହିବାକୁ ପଡ଼ୁନି, ବିଭୂତି ହାରିବ।
ଆପଣ କେବେ ମଇଦାନକୁ କେବେ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଉଛନ୍ତି? ଆପଣଙ୍କର ପ୍ରଚାର କାର୍ଯ୍ୟ କେତେବେଳେ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶକ୍ତି ପ୍ରଦର୍ଶନ କେତେବେଳେ ମଇଦାନରେ ଦେଖିବାକୁ ମିଳିବ କିଛି?
ଶକ୍ତି କ'ଣ, ସାଇକେଲଟେ ଧରିବ, ଏଇ ଛୋଟିଆ ଗୀତଟି ଧରି ଘରେ ଘରେ ଦବ, କିଛି ଶକ୍ତି ଦରକାର ନାହିଁ। ଇଏ ଯୋଉ କରୁନାହାନ୍ତି 20 20 2000 ମୋଟର ସାଇକେଲ ନେଇକି ରାଲି ଗଲେ, କି ଦମଦାର ନେତା।
ରେଲି।
ଆଉ ଦମଦାର ନେତା ତ ବିଜେଡ଼ିରୁ ବିଜେପି କାହିଁ ଡେଉଁଛ ମ? ତମର ଭୋଟ ନାହିଁ କି? ଭୋଟ ନାହିଁ ତମର? ଏଇଆ ହେଲା ଦମ। ଆରେ ଦମ ଦେଖାଅ ଭୋଟରେ, ଆମେ କିଛି କରିବୁନି, ଗୋଟିଏ ଛୋଟିଆ ଲିଫଲେଟ୍ ସେଇ ଗୀତ ସାଙ୍ଗରେ ସାଇକେଲଟି ଧରି ଘରେ ଘରେ ଦେବୁ, ଦେଖ ହାରିବ।
ସତରେ ହବ ତାହେଲେ? ଗୋଟେ ଛୋଟ ଗୀତ ଲେଖାଯାଇଛି।
ଲାଗିଯାଇଛି ଅଲରେଡ଼ି। କାଲି ଆମେ ଯାଇଥିଲି ମୋ ଗାଁରେ, ପ୍ରତି ଘରେ ଦେଇକି ଆସିଛି।
ସାଇକେଲରେ ହବ ପ୍ରଚାର ତାହେଲେ ଆପଣଙ୍କର?
ହଁ। ବାସ୍।
ସାର୍, ଆପଣଙ୍କୁ ଲାଗୁଛି ଏମିତି ପ୍ରଚାର କରି ଲୋକମାନେ ଏସବୁ 1000 ଟଙ୍କାକୁ ଛାଡ଼ିକି ଆପଣଙ୍କୁ ଭୋଟ ଦେବେ?
ଆରେ ହଜାର ନୁହଁ, ଆରେ ଜ୍ୟାକେଟ୍ କରିବାକୁ ଦେଲେ 3000। ଆଜି ଯାଏଁ ବୋଧେ କେହି ଜ୍ୟାକେଟ୍ କରିନାହାନ୍ତି ନାଇଁ। ଆମ ଗାଁ ସ୍ତ୍ରୀ ଲୋକ ମାନେ ଭଲ ବ୍ଲାଉଜ ଶାଢ଼ୀଟେ ନାହିଁ, ସେ ଗୋଟେ ଜ୍ୟାକେଟ୍ ପିନ୍ଧିବ 3000 ଟଙ୍କାର। What a joke. ତାପରେ 1000 ଟଙ୍କା ଲେଖା ଦେଲେ ଶାଢ଼ୀ ପାଇଁ, ତାପରେ 1000 ଟଙ୍କା ଲେଖା ଦେଲେ ବ୍ୟାଗ୍ରେ, ତାପରେ ଷ୍ଟୁଡେଣ୍ଟମାନଙ୍କୁ ଦେଲେ 9000 10,000 ଲେଖେ, ତାପରେ ଚାଷୀମାନଙ୍କୁ ଦେଲେ 2000 ଲେଖେ। ଆରେ ଇ କି ଇଲେକ୍ସନ୍? 2 ମାସ ଆଗରୁ ଏମାନେ ପ୍ରତି ଘର ପିଛା 5000 ଲେଖେ ଦେଇଦେଲେ। ତ ଏମାନେ କ'ଣ କରୁଛନ୍ତି? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ନୁହଁ। ଆକ୍ଚୁଆଲି ଇଲେକ୍ସନ୍ କମିଶନକୁ ମୁଁ ଚିଠି କରିଛି, ଧର ପ୍ରତି ଆଭରେଜ୍ ଗୋଟେ ଫ୍ୟାମିଲି କି 5000 ଲେଖେ ଏମାନେ କ୍ୟାସ୍ ଦେଇଛନ୍ତି ଇଲେକ୍ସନ୍ ଆଗରୁ, ତା ମାନେ କ'ଣ? ମୁଁ ଏଇନେ ତମ ଘରକୁ ଯିବି, ତତେ ଦେବି, ତୁ 5000 ରଖିଥା, ତୋ ବାପା ଆସିବ ମୋତେ ଦୁଇ ଚଟକଣି ଦେବା ଆଗ, ରେ ମୋ ଝିଅକୁ 5000 କାହିଁ ଦେଇଛୁ? କିନ୍ତୁ ଆମ ସରକାର 5000 ଦେଲା, କାହିଁକି ଦେଲା? କିଏ ପଚାରିଛ? ଓଡ଼ିଆ ଲୋକ, ସରକାର 5000 ତମକୁ କାହିଁ ଦେଲା ଇଲେକ୍ସନ୍ ଆଗରୁ ପଚାର।
ଗୋଟେ ଟାଇପର ରିଶ୍ୱତ।
ବାସ୍, ଠିକ୍ କହିଲୁ, ଲୋକଙ୍କୁ କିଣା ଯାଉଛି। ଯଦି ତମେ ବୁଝିଯାଅ।
ଜାଣିଛନ୍ତି ନା, କିନ୍ତୁ କିଏ ମନା
ଏଇଟା ସରକାରୀ ପଇସାରେ। ଆରେ ତମ ପଇସା ଦଉନ, ତମ ପାର୍ଟି ଯୋଉ 1000 କୋଟି କଲେକ୍ସନ୍ କରିନ ଯୋଉ ଆମ ଖଣି ମାଫିଆଙ୍କଠୁ ଇଲେକ୍ଟ୍ରାଲ ବଣ୍ଡ କିଣା ହେଉଛି, ସାଢ଼େ କମ୍ପାନୀ କେତେ, କିଏ 20,000 କୋଟିର ଚୋରି, କିଏ 16,000 କୋଟିର ଚୋରି। ନାଇଁ ନାଇଁ, 250 କୋଟି ଖଣ୍ଡେ ଇଲେକ୍ଟ୍ରାଲ ବଣ୍ଡ କିଣି ଦିଅ, ଆମେ ତମକୁ ଛାଡ଼ିଦେବୁ। ଏଇଆ ତ ଚାଲିଛି ନା? କାହିଁ ସେ ପଇସାରୁ ଦଉନ? ଆମରି ପଇସା, ଆମ ଟ୍ୟାକ୍ସ ପଇସା, 5000 କୋଟି ରାଜକୋଷ ପଇସାକୁ ଆମକୁ ବାଣ୍ଟି ମାଛ ତେଲରେ ମାଛ ଭାଜି କହୁଛୁ ନା ଆମ ଡେଭଲପମେଣ୍ଟ କରୁଛୁ।
ଯୋଉ ରାଜକୋଷରେ ରହୁଛି।
ସାର୍, ଆପଣ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବେ ଜଟଣୀରୁ। ଯଦି ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବେ, କଂଗ୍ରେସକୁ କେମିତି ସପୋର୍ଟ କରିବେ?
ଶୁଣ, କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେଉଛି ଯେ ଯେଉଁ ଇକ୍ୱେସନ୍, ବିଜେପି ବି ଡମି କ୍ୟାଣ୍ଡିଡେଟ୍ ଦେଉଛି।
କଂଗ୍ରେସ କ'ଣ ଏଠି କ୍ୟାଣ୍ଡିଡେଟ୍ ଦେବନି, ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବେ?
କଂଗ୍ରେସ ତ ମୁଁ ଲେଖିକି ଦେଉଛି, ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେବ, ଅନଲେସ୍ I ଇଣ୍ଟରଭିନ୍। ମୁଁ ଯେଉଁ ପ୍ରେସର ପକେଇନି, ମୁଁ ଯେଉଁ ଏଇନେ କହୁଛି, that is also a pressure. ଦିଅ ଭଲ କ୍ୟାଣ୍ଡିଡେଟ୍ ବିଜେପି, ଦିଅ ଭଲ କ୍ୟାଣ୍ଡିଡେଟ୍ କଂଗ୍ରେସ, ମୁଁ ପଳେଇବି। ଆଉ ତମେ ଡମି କ୍ୟାଣ୍ଡିଡେଟ୍ ଦେଇକି ୱାକଓଭର ଦେବ, ଆମେ ଛାଡ଼ିଦେବୁ? ଯୁଦ୍ଧ ହବ।
ତମେ କଂଗ୍ରେସରେ ଯିଏ ଛିଡ଼ା ହେବ, ତାହେଲେ ତାକୁ ବିରୋଧ କରିବେ ତ ଆପଣ?
ବିଲକୁଲ ନାହିଁ।
ପୁଣି କେମିତି ଏଇଟା କେମିତି?
କଂଗ୍ରେସରେ, ଆରେ ଶୁଣ, କଂଗ୍ରେସରେ ଗୋଟେ ଜଣକୁ ଦିଆହବ ଟିକେଟ, ସେ 200ଟା ଭୋଟ ପାଇବ, ତାକୁ ବିରୋଧ କ'ଣ କରିବି ମୁଁ? Is he worth?
ତାହେଲେ ଏଇଟା ପ୍ରି ପ୍ଲାନିଂ ହେଇସାରିଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବି ଆଉ କଂଗ୍ରେସ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେବ।
ଆରେ ସେଇଟା ମୁଁ ପ୍ଲାନିଂ କରିନି।
ଆଜ୍ଞା।
ସେଇଟା ପାଣ୍ଡିଆନ, ଅପରାଜିତା, ବିଭୂତି, ବିଜେପି, ବିଜେଡି ଏଇଟା ପ୍ଲାନିଂ କରିଛନ୍ତି। ସେଥିରେ ଆମ ଭାଇ, ଆମ ଫ୍ୟାମିଲିକି ବି ମିଶେଇଛନ୍ତି।
ତାହେଲେ କଂଗ୍ରେସ
I am not part of this bullshit.
Sir, Congress ତ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଯଦି ଦେଇପାରିଥାନ୍ତା ସେଠି।
ଏକଦମ, ମୁଁ ତ କହୁଛି, କଂଗ୍ରେସ ଯଦି ଗୋଟେ ସଲିଡ୍ କ୍ୟାଣ୍ଡିଡେଟ୍ ଦବ ବାପାଙ୍କ ଭଳିଆ, I will withdraw right there.
Sir, ଯଦି କଂଗ୍ରେସର ଭାଇ ହେଲା ଏମପି ପ୍ରାର୍ଥୀ ରୂପେ ଛିଡ଼ା ହେଉଛନ୍ତି ଭୁବନେଶ୍ୱରରୁ, ଆପଣ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଉଛନ୍ତି, ଭୋଟ କାହା ପାଖକୁ ଯିବ? ଆପଣଙ୍କ ପାଖକୁ ଆସିବ ନା?
ସିଏ ଏମପିରେ, ମୁଁ ଏମଏଲଏରେ।
ଆଜ୍ଞା।
So there are two different votes. ସମସ୍ତେ ଲୋକ କନଫ୍ୟୁଜନ୍ ହେଉଛନ୍ତି।
ସିଏ କାହା ପାଇଁ ପ୍ରଚାର କରିବେ ଭାଇ ସାନ?
ଶୁଣ, ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ବୁଲେ, ସେ କେବେ ଯେଉଁ କ୍ୟାଣ୍ଡିଡେଟ୍ ନୁହଁ, ମୁଁ କହିଦେଉଛି ଆଗ, ଯେଉଁ କ୍ୟାଣ୍ଡିଡେଟ୍ ନିଜ ପାଇଁ ଭୋଟ ମାଗିବ ତାକୁ ଜମା ଦେବନି। This is fact. ତାହେଲେ ଆମ 5 ବର୍ଷକୁ ଥରେ ସରକାର ଚେଞ୍ଜ ହେବ। ତମେ ଭୋଟ ଦେବ ଭୋଟର ହିସାବରେ, ଲିଷ୍ଟ ଦେଖିବ, ସୋସିଆଲ ମିଡ଼ିଆରେ ତା ପ୍ରୋଫାଇଲ୍ ଦେଖିବ, ତା ବାୟୋଡାଟା ଦେଖିବ, ଯେଉଁ କ୍ୟାଣ୍ଡିଡେଟ୍ଟା ଭଲ ସେଇ କ୍ୟାଣ୍ଡିଡେଟ୍କୁ ଦେବ। କିନ୍ତୁ ଲୋକ ଭୁଲ କରୁଛନ୍ତି, ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି।
ଭାଇ, ଆପଣ ଏତେ ଦିନ କଷ୍ଟ କଲେ, ଦୁଇ ବାପା କଷ୍ଟ କଲେ, ଆପଣ କଷ୍ଟ କଲେ, ବିଭୂତି ବଳବନ୍ତ ରାୟକୁ ହଟାଇଥିଲେ, ପୁଣି ସିଏ ଆସିବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ସେଇ ପରା ମ୍ୟାଚ୍ ଫିକ୍ସିଂଟା ମୁଁ ବୁଝଉଛି। The biggest match fixing is happening in Jatni. କାହିଁକି land scam is more than 3000 crores. ଯଦି ସିବିଆଇ ଆଉ ଇଡି ଦେଖୁନ, ସିବିଆଇ ଆଉ ଇଡି ରେଡ୍ ଏଠି କାହିଁ ହେଉନି? ଆଉ ଗୋଟେ ମାନେ ପ୍ରୁଫ୍ ଯେ ବିଜେପି ବିଜେଡି ମିଶିକି ଏ ଜିନିଷଟା କରୁଛନ୍ତି। ଏତେ ଲ୍ୟାଣ୍ଡ ସ୍କାମ୍ ହେଉଛି, ଗୋଟେ ଥର ସିବିଆଇ ରେଡ୍ କାହିଁ ହେଉନି? ଗୋଟେ ଥର IT raid ବି ହେଉନି, ଗୋଟେ ଥର ଭିଜିଲାନ୍ସ ରେଡ୍ ବି ହେଉନି। ତାହେଲେ କେମିତି ମ୍ୟାଚ୍ ଫିକ୍ସିଂ ହେଉଛି ଏଇଟା? କ'ଣ ତମେ ସବୁ ଏତେ କ୍ଲିନ୍, ଖାଲି ହଜାର ହଜାର କୋଟି ଟଙ୍କାର ଲ୍ୟାଣ୍ଡ ପଳେଇବ?
ସାର୍, ଆପଣଙ୍କ ବାପା ବିଭୂତି ବଳବନ୍ତ ରାୟଙ୍କୁ ହରେଇଥିଲେ, ପୁଣି ଆପଣ ବର୍ତ୍ତମାନ ତାଙ୍କୁ ହିଁ ହରେଇବା ପାଇଁ ଜିଦ୍ ଧରିଛନ୍ତି। ବିଭୂତି ବଳବନ୍ତ ରାୟଙ୍କ ସାଇଡ଼୍ରେ ଆପଣଙ୍କ ସାନ ଭାଇ ମନ୍ମଥ ରାଉତରାୟ, ଯିଏକି ତାଙ୍କ ସପୋର୍ଟରେ ଅଛନ୍ତି। ଆପଣଙ୍କୁ ତାଙ୍କୁ ଟକ୍କର ଦେବାକୁ ଯାଇକି ମନ୍ମଥ ରାଉତରାୟଙ୍କର ତ ବହୁତ ଭୋଟ ମାଇନସ୍ ହେବ ସାର୍।
ମୁଁ ଶୁଣ, ମୁଁ ଏମଏଲଏ ସିଟ୍ରେ କମ୍ପିଟିସନଟା ହେଉଛି, ଯୁଦ୍ଧଟା ଅଲଗା ଅଲଗା, ସେଇଟା ଆଗ ଲୋକ ବୁଝିବା ଦରକାର।
ହଁ, ତ MLA।
ତାର ଫାଇଟ୍ଟା ଅପରାଜିତା ସାଙ୍ଗେ,
ତାଙ୍କ ଫାଇଟ୍ ସିନା ଅପରାଜିତାଙ୍କ ସହିତ, କିନ୍ତୁ ଆପଣଙ୍କ ଭାଇ ତ ଯାଇକି ବିଭୂତିଙ୍କ ସାଙ୍ଗରେ ସିନା ଆପଣଙ୍କ ଫାଇଟ୍ ରହୁଛି, କିନ୍ତୁ ଦୁଇ ଜଣ ତ ସେମ୍ ପାର୍ଟିରୁ ରହୁଛନ୍ତି ନା।
ମୋ ଫାଇଟ୍ଟା ବିଭୂତିଙ୍କ ସାଙ୍ଗରେ।
ଆପଣଙ୍କର ବି ଏପଟେ ଭୋଟ ମାଇନସ୍କୁ ତାଙ୍କର ବି ସେପଟେ ଭୋଟ ମାଇନସ୍ ହବ।
ତୁମେ କାହିଁ ସେମିତି ଶୁଣ, ତମେ ସମସ୍ତେ କ'ଣ ଗୋଟେ ଭାବି ଦେଉଛନ୍ତି ଭୋଟରକୁ ଗୋଟେ ମାନେ ଏତେ ବୋକା ଲୋକଟେ ଯେ ସିଏ ଏମପିରେ କାହାକୁ ଦବ ଆଉ ଏମଏଲଏରେ କାହାକୁ ଦବ, it is correlated.
ବିଶେଷ କରି ଜଟଣୀରୁ।
It is not. Aparajita Sarangi, ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସବୁ ଯାକ ବିଜେଡ଼ି ଏମଏଲଏ ଜିତିଲେ, ତାହେଲେ ଅପରାଜିତା କେମିତି ଜିତିଲେ ଫୁଲରୁ? ଯଦି ଲୋକ ରିଲେଟ୍ କରୁଛନ୍ତି, ତାହେଲେ ଏଠି ଶଙ୍ଖ ସେଠି ଶଙ୍ଖ ବାଡ଼େଇଥାନ୍ତେ। ଏଇଟା they are two different wars, ସେ ଯୁଦ୍ଧ ଅଲଗା।
ଲୋକ କିନ୍ତୁ ସାର୍ ଆପଣ କହୁଛନ୍ତି ସିନା।
ଏଇଟା କହିବାକୁ ଖାଲି ଆମ ଫ୍ୟାମିଲିକି ବଦନାମ କରିବା ପାଇଁ। ଆମର ମୁଦ୍ଦା କ'ଣ ଓଡ଼ିଶାର? ଆମ ଓଡ଼ିଶାର ମୁଦ୍ଦା ରାଉତରାୟ ଫ୍ୟାମିଲି ନୁହଁ। ଆମ ଓଡ଼ିଶାର ମୁଦ୍ଦା 40 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଆମ ଓଡ଼ିଶାର ମୁଦ୍ଦା ଆଇରନ୍ ଓର୍ ବିକା ହେଉଛି, ଷ୍ଟିଲ୍ ବିକା ହେଉନି। ଯଦି ଷ୍ଟିଲ୍ ବିକା ହୁଅନ୍ତା, ଆମକୁ 5 ଗୁଣା ଏକ୍ସଟ୍ରା ଇନକମ୍ ହୁଅନ୍ତା। ଆମ ଓଡ଼ିଶାର ମୁଦ୍ଦା 18%ରୁ 20% ୟୁଥ୍ ଚାକିରି ନାହିଁ, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି, ଝଣ୍ଡା ଧରି ବୁଲୁଛନ୍ତି ନା କ'ଣ? ଶ୍ରୀରାମ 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 ଏଇଆ ନା? ଏଗୁଡ଼ା ସବୁ ମୁଦ୍ଦା। ସବୁ ଛାଡ଼ିକିରି ଦେଶୀ ତମେ ଦି ଜଣ ବି ଆସିଛ। We are only discussing negative, negative, negative. Routray ଫ୍ୟାମିଲିରେ କ'ଣ ହେଲା? Sorry, this is not the ମୁଦ୍ଦା। ଆମେ ମୁଦ୍ଦା ଉପରେ ଡିସ୍କସନ୍ କରିବା। ପଜିଟିଭ୍ କ'ଣ ଦରକାର ଓଡ଼ିଶାକୁ? କାହିଁକି ଓଡ଼ିଶାର IT is not even 1% of IT of Karnataka?